ଗତକାଲି ରାତିରେ କୋଣାର୍କ ଏକ୍ସପ୍ରେସଟା ଆପଣଙ୍କର 11:30 ଆଡ଼କୁ ଆସିଥିଲା। ସେଇଟା ମୁମ୍ବାଇରୁ ଭୁବନେଶ୍ୱର, ସେଇଟା ପ୍ଲାଟଫର୍ମ ନମ୍ବର 2ରେ ସେ ଆପଣଙ୍କ ଏକ୍ସପ୍ରେସ୍ ଯେତେବେଳେ ଷ୍ଟେବୁଲ୍ ହେଲା, ପାସେଞ୍ଜର ଡିବୋର୍ଡ଼ କଲା ପରେ ଆପଣଙ୍କର 3ଟା ପ୍ରାୟ ପାଖାପାଖି କ୍ଲିନିଂ ଷ୍ଟାଫ୍ ଯାଇଥିଲେ। ସେମାନେ ଦେଖିଲେ, କିଛି ସସ୍ପେକ୍ଟେଡ଼ ଆର୍ଟିକଲ୍ସ ଗୁଡ଼ାକ ପାଇଲେ। ସେମାନେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜଣେଇଲେ, ଅଲ୍ କନସର୍ନ। ଆମର ଅଫିସର ବି ଯାଇଥିଲେ। ସେମାନେ ଦେଖିଲେ ସେଠି ଗୋଟେ ଇନଫ୍ଲେମେବଲ୍ ଆର୍ଟିକଲ୍ସ ଟାଇପ୍ର ପ୍ଲାଷ୍ଟିକ୍ର ସବୁ କଣ୍ଟେନରରେ ଥିବା ସନ୍ଦେହ କଲା ପରେ ସେମାନେ ସେଠୁ ସବୁ ସିଜ୍, ଯେଉଁ ପ୍ରଡ଼କ୍ଟ ଥିଲା ତାକୁ ସିଜ୍ କଲେ। ସିଜ୍ କରିକି ତାପରେ ସେ ଡଗ୍ ସ୍କ୍ୱାଡ଼କୁ ଡାକିଲେ। ଡଗ୍ ସ୍କ୍ୱାଡ଼ ବି ଡଗ୍ ତାକୁ ମାନେ ଇଏ କଲା ପରେ ସେଥିରୁ ଲାଗିଲା ଯେ ସେଟା ଏକ୍ସପ୍ଲୋସିଭ୍ ବା ଇନଫ୍ଲେମେବଲ୍ ଆର୍ଟିକଲ୍ ଗୁଡ଼ାକ। ତ ଇନ୍ this connection ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏଗେନଷ୍ଟ ଅନନୋନ୍ ପର୍ସନ୍ସ। ଏପର୍ଯ୍ୟନ୍ତ କୌଣସି ଲୋକକୁ ଇଏ କରିନୁ। ଆମର ସସ୍ପେକ୍ଟ କରୁଛୁ ଏଇଟା ସମବଡ଼ି କୌଣସି ପ୍ରକାର ଉଦ୍ଦେଶ୍ୟରେ ତାକୁ ନେଇକି ଆସିଛି। ଆଉ ଏ ପ୍ରଡ଼କ୍ଟର ଇନଫ୍ଲେମେବଲ୍ ଏଇଟା 100%। ଆଉ ଏହା ଏଗେନଷ୍ଟରେ ଆମେ BDS, bomb disposal ସ୍କ୍ୱାଡ଼କୁ ରିକ୍ୱେଷ୍ଟ କରିଛୁ ଅଥରିଟିଙ୍କୁ। ସେ ହାୟର ଅଥରିଟି ସେ କାଲି ଆମେ ସକାଳେ ସେ ଟିମ୍ ଆସିକି ପହଞ୍ଚିବେ, ତାକୁ ଯାଞ୍ଚ କରିକି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କ'ଣ କ'ଣ ସବୁ ସାମଗ୍ରୀ ଜବତ କରାଯାଇଛି?
ସେଟା ଆପଣଙ୍କର ଜବତ କରାଯାଇଥିବା ଜିନିଷ ଗୁଡ଼ାକ ହେଲା ରେଡ୍ ପାରାଚୁଟ୍ ସିଗ୍ନାଲ ରକେଟ୍ 8ଟା, ରକେଟ୍ ପାରାଚୁଟ୍ ଫ୍ଲେୟାର୍ସ 15ଟା, ପାଥ୍ ଫାଇଣ୍ଡର ଷ୍ଟାର୍ଟ ଇଏ ଗୋଟେ। ଏଇଟା ସବୁ ପାଇଲୁ, ଯେଉଁଟାକି ଇଏ ହେଉଛି ସସ୍ପେକ୍ଟେଡ୍ ଏକ୍ସପ୍ଲୋସିଭ୍। ୟାର ଜେନେରାଲ ୟୁଜ୍ଟା ଯେଉଁଟା ଅଛି ଲାଇଟିଂ ପାଇଁ, ଯେଉଁ ଅନ୍ଧାର ଗୁଡ଼ାକରେ ଲାଇଟିଂ କରିବା ପାଇଁ ସମୁଦ୍ର କୂଳ ଏରିଆ ଗୁଡ଼ାକରେ ୟୁଜ୍ ହୁଏ। ଆଉ ତାର ଉଦ୍ଦେଶ୍ୟଟା ତ ଏପର୍ଯ୍ୟନ୍ତ ଆମେ ତାକୁ ଇଏ କରିନୁ। କାଲି ସେଟାକୁ କ୍ଲିୟର ହେବ, ହେଲା ପରେ।